ହେଇଗଲା homely food. Hello guys, welcome back to our new vlog. ଆଜି ଆମର ଅଣ୍ଡା ଚପ୍ ଆଉ ଆଳୁ ଚପ୍ ପ୍ରିପାରେସନ୍ ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଆମର ପୁରା କେମିତି ଅଣ୍ଡା ଚପ୍ଟା ଏବେ ତାର ଗୋଟେ ସାଇଡ଼୍ ଆଳୁ ଆଉ ଗୋଟେ ସାଇଡ଼୍ ଆମର ଅଣ୍ଡା ଲଗା ହେଇକି ହେଉଛି। ଆମର ଗୋଟେ ସାଇଡ଼୍ଟା ପୁରା ଆଳୁଟା ପୁରା ଲଗା ହେଇଛି ଆଉ ଗୋଟେ ସାଇଡ଼୍ ପୁରା ଅଣ୍ଡା। ଦେଖନ୍ତୁ କେମିତି ପୁରା ଅଣ୍ଡା ସେପ୍ର ପୁରା ସବୁ ଦିଆ ହେଇଗଲାଣି ଅଲରେଡ଼ି। ଆଉ ଯେଉଁଗୁଡ଼ା ଆମର ରିମେନିଂ ବଞ୍ଚିବ, ସବୁ ଆଳୁ ଚପ୍ ହେବ। ଏବେ ଆମେ ଫାଷ୍ଟ ଆମେ ଚନ୍ଦନ ମୋର ଆମେ ବନଉଛୁ ଅଣ୍ଡା। ଗୋଟେ ସାଇଡ଼୍ରେ ପୁରା ଆଳୁ ଲଗେଇ ଦେଇକି ଦେଖନ୍ତୁ କେଉଁ ଡିଜାଇନରେ ବନା ହେଉଛି। ପୁରା ଗୋଟେ ସାଇଡ଼୍ ପୁରା ଆଳୁଟା ପୁରା ଚପା ହେବ ଆଉ ପୁରା ଅଣ୍ଡା ଟାଇପ୍ର ପୁରା ଗୋଲ ହେବ ଆମର ଅଣ୍ଡା ଚପ୍। ପୁରା ଦୋକାନ ଷ୍ଟାଇଲରେ, ଘର ଷ୍ଟାଇଲରେ, ପୁରା ଷ୍ଟାଇଲରେ ପୁରା ଆମର ହେଉଛି ଅଣ୍ଡା ଚପ୍। ଦେଖନ୍ତୁ, ଆଉ ଅଳ୍ପ ଅଛି। ତାକୁ ପୁରା ବନେଇଲା ପରେ ଆମେ ଆଗେ ଆଳୁ ମସଲା ପୁରା ବନା ସରିଲା ପରେ ଆମ ଅଣ୍ଡାକୁ ଦେଖନ୍ତୁ ଆମର ଏବେ ବନା ହେଉଛି। ତାପରେ ଆମର ଫାଇନାଲି ଛଣାଛଣି ହେବ, ଆପଣମାନଙ୍କୁ ଦେଖାହେବ। ତାପରେ ଦେଖନ୍ତୁ, ଫାଇନାଲି ଆମ ରାତିରେ ଆଜି ବହୁତ ଦିନ ପରେ ଆମ ପ୍ଲାନ୍ଟା ସକ୍ସେସ୍ ହେଇଛି। ଏବେ ଦେଖନ୍ତୁ, ଆମ ପୁରା ପ୍ରିପେୟାର ହେଇଯାଇଛି ଅଣ୍ଡା ଆଉ ଆଳୁ ପୁରା ଗାଉଁଲି ଷ୍ଟାଇଲରେ। ଆମେ ଛୋଟବେଳେ ଏଇଭଳିଆ ଟାଇପ୍ର ଖାଉଥିଲୁ। ଆଉ ପୁରା ଟଙ୍କିଖିଆ ଗୁଲୁଗୁଲା ଦେଖନ୍ତୁ।
ଆଳୁ ଚପ୍ ଗୁଲୁଗୁଲା।
ସରି, ଆଳୁ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଆଳୁ ଚପ୍ ଆଉ ସେଟା ହେଉଛି ଅଣ୍ଡା ଚପ୍। ଆମର ଏକରେ ପୁରା ବ୍ୟାଟରଟା ପୁରା ରେଡ଼ି। ଦେଖନ୍ତୁ, ପୁରା ଏକ ନମ୍ବର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏଠି ଆମର ତେଲ ଗରମ ହେଉଛି। ଆମର ସେଠି ପୁରା ଟିସୁ ଫିସୁ ପଡ଼ିକି ପ୍ରିପେୟାର ହେଇଯାଇଛି। ଏଠି ଦେଖନ୍ତୁ, ପୁରା ବ୍ୟାଟରଟା ପୁରା ଅଧଘଣ୍ଟା ହେଲାଣି ଗୋଳା ହେଇକି ଅଛି, ପୁରା ଏକ ନମ୍ବର ଲାଗିବ।
क्या हुआ ବାବୁ? ଚନ୍ଦନ, ତୋର କ'ଣ ଛୋଟ ବଡ଼ ଦେଖାଯାଉଛି ବଲ୍ ଗୁଡ଼ା?
ମୁଁ ହେଇଥିଲେ ହଁ ହଁ ଅଛନ୍ତି, ହଁ ହଁ।
ଏବେ ଆମର ଦେଖନ୍ତୁ ତେଲ ତାତିଗଲା। ଏଇଟା ଗୋଟେ ନୂଆ ଆମ ଷ୍ଟାଇଲରେ ଗୋଟେ ଟ୍ରାଏ କରିବା। ଆଉ ଭିତରେ ଆଳୁ, ଦୁଇ ସାଇଡ଼ରେ ପିଆଜ। ଏଠି ଆମର ବୁଡ଼ା ହେଲା ବ୍ୟାଟରରେ। ଏଇଟା ଖାଲି ଟ୍ରାଏ ପାଇଁ ପକା ହେଉଛି। ଦେଖିବା ତେଲ ତାତିଛି କି ନାହିଁ।
ତେଲ ପୁରା ଟକ ଟକ ହେଲାଣି ଆଉ।
ଏବେ ଆମର ଦେଖନ୍ତୁ, ଇଏ ପୁରା ଆମର ପୁରା ଏଇଟା ହେଉଛି ଅଣ୍ଡା। ଏଇଟା ସବୁ ଅଣ୍ଡା ଗୁଡ଼ା ଆମର ଇଏ ହେଇଛି ଅଣ୍ଡା ଚପ୍ ଆଉ ଏଇଟା ଆଳୁ ଚପ୍ ଆହୁରି ବି ଅଛି। ଏଇଟା ହେଉଛି ଆମ ବ୍ୟାଟରଟା। ଏଇଟା ଦେଖନ୍ତୁ, ଏଇଟା ଖାଲି ଟ୍ରାଏଲ୍ ପାଇଁ, ଗରମ ତେଲ ଟ୍ରାଏଲ୍ ପାଇଁ ପଡ଼ିଛି। ଆଉ ଏଠି ଆମର ପ୍ରିପାରେସନ୍ ହେଇକି ବାହାରିବ ଆମର ଛଣା ହେଇକି ଟିସୁ ରେଡ଼ି ହେଇକି ପଡ଼ିଛି। ଆଉ ହେଇଗଲା ଗୋଟେ ଫାଷ୍ଟ ଟ୍ରାଏଲ୍ଟା। ଦେଖନ୍ତୁ, ପୁରା ଗୋଲ ଗୋଲ ହେଇଛି।
ଏତେ ଜୋର କଣ ଧଡ଼ କରୁଛୁ? ପଥର ଭଳିଆ ହେଇଛି ନା କଣ?
ନରମ ହେଇଛି ପୁରା।
ଧଡ଼।
ଟିକେ ମୋଟା ଅଛି ତ।
ହେଲା, ଦେଖା।
ଏଇ ପଇଲା ଆମର ଅଣ୍ଡା, ତା ଦେହରେ ପଡିଛି ବେସନ।
ଆଳୁ ଚପ୍।
ଏବେ ହେଲା ପଚ୍, ଆଳୁ ପଚ୍।
ଭାଲୁ ଡାକ, ନହେଲେ ସବୁ ଖାଇ ଦେଇଥିବା।
ଭାଲୁଆ କଣ କରୁଛି କେଜାଣି ଉପରେ?
ମତେ ଜଗିଥିଲା।
ଦେଖ, ଏଇଟା କଚରା। ମୁଁ ଏଇଥିପାଇଁ ଖାଏନି ଅଣ୍ଡା ଚପ୍। ଏଇଟା ପାଟିରେ ବାଜିବ ନା, ଖାଇବୁନି, ଚୁପ୍। ତା ଇଏ ଗୁଡ଼ା ମୁଁ କହିଲି, ସେଥିପାଇଁ ଦୁଇଥର ତାକୁ ଚେକ୍।
ଭିଡ଼ିଓ ବନଉଛି, ସେଇଟା କହୁଛ, ତମ ଭିଅର କମିବେ।
କଟା ହେଇଯିବ।
ରିଆଲିଟି ବା। ପବନ ଦେବି, ପୁଣି ହଜିଯିବ, ସେ ବନ୍ଦ ହେଇଯିବ।
ଅଣ୍ଡା ଖାଇବି।
ଲଜ୍ଜା।
ନାକର ସିଙ୍ଗାଣି ଦେଖ, ଶଳା ଖାଇବ।
ଭୋକିଲା ଅଛି ବା। ଏତେ ବଡ଼ କଣ କରିବା, ସର୍ଟ ଭିଡ଼ିଓ ହବ।
ଫାଇନାଲି ଦେଖନ୍ତୁ, ଆମର ଅଣ୍ଡା ଚପ୍ ପୁରା ଦେଖନ୍ତୁ ଭାଇ ରେଡ଼ି ହେଇଗଲାଣି ଫୁଲିକି। ୱାଓ! ପୁରା ସାଇଜିଆ ସାଇଜିଆ ଅଣ୍ଡା ଚପ୍। ହଲେଇବନି, ପଡ଼ିବ ଯଦି ଜଳି ଉଠିବ ଧୀରେ।
ହଁ ବା।
ଅର୍ଡର କର।
ଆଇସ୍କ୍ରିମ୍, ଥଣ୍ଡା
ସେଇଟା ଆର ସଣ୍ଡେ ଖାଇବା। କଣ କହୁଛୁ ବିକେଇ?
ହୁଁ।
ଗୋଟେ ମନସୁର ପିଜାଟେ ଅର୍ଡର କରିଥିଲା, ପୁଣି ବହୁତ ଇଚ୍ଛା ହେଲେ ଖାଇବାକୁ। ଆରେ କମନ କଣ ମୁଁ
ଏବେ ତାକୁ ସବୁବେଳେ କହିବେ ପୁରୀ ଆଳୁ କଷା, ସେ ଖାଇବ। ଆମର ଫାଇନାଲି ଆମର ପଡ଼ିଛି, ଦେଖନ୍ତୁ, ପୁଣି ଗୋଟେ ଟାଇପ୍ର ପଡ଼ିଗଲା ଆମର, ପୁଣି ଅଣ୍ଡା ଚପ୍ ପଡ଼ିଗଲା।
ରଖିଛି ପକା ନାଳୁଆ।
ଭଦ୍ର ମୁଖରେ ଅତି ଅଭଦ୍ର ମଣିଷ ଗୋଟେ ଇଏ।
ଆଙ୍ଗୁଳି ରଖି ପକା।
ଆମ ମୋବାଇଲ ଖସିବନି ନା ଆମର?
ହୁଁ।
5000 ଟଙ୍କିଆ ମୋବାଇଲ।
ଆଜି ଆମର ଆଉ ଗୋଟେ ଦେଖନ୍ତୁ, ନୂଆ ଜିନିଷ ଆସିଛି ଆମ ରୁମକୁ, ମାଟି ହାଣ୍ଡି।
ତମ ଭଳିଆ ଧନୀ ଲୋକ ନା କଣ?
କୋଉଟା?
ଆଉ ଏଇଟା ଗୋଟେ ଆମର ନୂଆ ନୂଆ ଜିନିଷ। ଆମର ଏଠି ପାଣି ପଶି ଥୁଆ ହେଇଛି। ଆମ ବର୍ତ୍ତମାନ ପୁରା ଟଙ୍କିକିଆ ଗୁଲୁଗୁଲା ପଡ଼ିଛି।
ଆଳୁଚପ ଗୁଲୁଗୁଲା।
ଏ ସରି, ଆମର ଆଳୁଚପ ପଡ଼ିଛି, ଟଙ୍କିକିଆ ଆଳୁଚପ।
ଗୁଡ଼ ନା କଣ ଚିନି?
କୋଉଟା?
ଏଇ ଯୋଉ ଲଙ୍କା ହାତ ଦେଇଦେଲେ ତ।
ଫାଇନାଲି ଦେଖନ୍ତୁ, ଆମର ପୁରା ଏବେ ପୁରା ରେଡି ହେଇଗଲା ହୋମଲି ଫୁଡ। ବାহ ବାह, ଯିଏ ଦେଖିବ ତା ଲାଳ ଗଡ଼ିବ। ଆମକୁ ଚନ୍ଦନ କହିଲା ସୌମ୍ୟକୁ ନ ଡାକିବା ପାଇଁ, ମୋତେ ମନା କଲା।
ସେ
ସେ ଇଏ ହେଇକି ତାର ସାଇଡ଼ରୁ ତାର ଡେଉଁଛି। ଏଇଟା ପୁରା ଏକ ନମ୍ବର ଲାଗୁଛି। ଦେଖନ୍ତୁ, ଆମର ପୁରା ଏବେ ରେଡି ହେଇଗଲା ଖାଇବା। ଆମେ ପୁରା ବସିଛୁ ଏବେ। ଟମାଟୋ ସସ୍ କହିଥିଲେ ଆଣିବାକୁ, ଏଠୁ ଆଣିନି।
ଆଜିରେ।
ତର୍କ ଫର୍କ କଣ କହୁଛି? ଭିଡ଼ିଓରେ ମୋ ମୁହଁ ରଖିବନି ତ ଭ୍ୟୁଜ୍ ଯିବନି।
ହଁ, ଲାଷ୍ଟ ବୁଡ଼ିଯିବ।
ସବସ୍କ୍ରାଇବର ସବସ୍କ୍ରାଇବ କରିଦବ ମୋ ଦେଖି।
ଇଏ ଗୋଟେ ଅଣ୍ଡା ଚପ ଖାଇବେ, କାହିଁକି ସେଇଟା ମୁଁ ଦେଖେଇନାହାନ୍ତି ନା, ଦେଖେଇଲେ ଆମେ ଏକ୍ସଟ୍ରା ଦିଆହେଇଥାନ୍ତା ଏଟା।
ଏଇଠି ଏଇଠି ମାନେ ଆରି କଣ?
ପିଆଜ ଟିକେ ସାଇଡ୍ କରିଦେ।
ବେଶୀ କମ ତାର ପୁରୀ ଟିକେ ଭାରି ପସନ୍ଦ।
ପୁରୀ ତରକାରୀ।
ସେ ଖାଲି ପୁରୀ ପୁରୀ।
ସେ ସବୁବେଳେ ପୁରୀ। ସ୍ପେଶିଆଲ ଟଙ୍କିକିଆ ଆଳୁଚପ।
ହୁଁ, କିଏ କହିଲା ଆଳୁଚପ, କଟଲେଟ, ବରା।
ଆମ ଆଳୁଚପ।
ଓଡ଼ିଶାରେ ଆଜି ମଧ୍ୟ ଚାଲିଛି।
ଚାଲିଛି।
ବରା ଅଛି ଆମ।
ଏଇ ଆଉ।
ଏଇ ବେଙ୍ଗଲୋର, ହାଇଦ୍ରାବାଦ ସାଇଡରେ ଅଧିକ ରେଟ୍।